ଷୋଳହଳ ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡରେ ଦୁଇ ଜଣଙ୍କୁ ଗିରଫ ନେଇ ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ସତ୍ୟବାଦୀ ଥାନା ଅନ୍ତର୍ଗତ ଷୋଳହଳ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଡିସେମ୍ବର ମାସରେ ଇନ୍ଦ୍ରମଣି ପଣ୍ଡାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଇନ୍ଦ୍ରମଣିଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗକୁ ଗ୍ରହଣ କରି ସତ୍ୟବାଦୀ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା। ସତ୍ୟବାଦୀ ପୋଲିସ ତୁରନ୍ତ ଅଭିଯୁକ୍ତମାନଙ୍କ ମଧ୍ୟରୁ ରବି ନାରାୟଣ ପଣ୍ଡା ଓ ପ୍ରମିଳା ପଣ୍ଡାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି କେସ୍ରେ 9 ଜଣଙ୍କ ନାମ ରହିଥିବା ବେଳେ 7 ଜଣ ସେହିଦିନଠାରୁ ଫେରାର ଥିଲେ। ସତ୍ୟବାଦୀ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଜୟ କୁମାର ପଣ୍ଡାଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ଦେବଦତ୍ତ ବରାଳ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ସତ୍ୟବାଦୀ ଥାନା ଅଧିକାରୀ ବିଜୟ କେତନ ବେହେରା ଉପସ୍ଥିତ ରହିଥିଲେ।
ଗତ 3/12/2022 ତାରିଖରେ ଷୋଳହଳ ଗାଁରେ, ସତ୍ୟବାଦୀ ଥାନା ଅଣ୍ଡରରେ ଷୋଳହଳ ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ସେ ହତ୍ୟାକାଣ୍ଡରେ 9 ଜଣରୁ ଉର୍ଦ୍ଧ୍ୱ ଲୋକ ସମ୍ପୃକ୍ତ ଥିଲେ। ସେଥିରେ ଜଣେ ଇନ୍ଦ୍ରମଣି ପଣ୍ଡା ବୋଲି ଜଣେ ଲୋକଙ୍କୁ ହତ୍ୟା କରାଯାଇଥିଲା। ତ ସେଇ କନେକ୍ସନରେ ସତ୍ୟବାଦୀ ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି, କେସ୍ ନମ୍ବର 355/2022, ମର୍ଡ଼ର ଦଫାରେ। କେସ୍ ରେଜିଷ୍ଟ୍ରି ହେବାର ପରେ ପରେ ତୁରନ୍ତ ଆକ୍ସନ୍ କରିକିରି ପୋଲିସ 2 ଜଣଙ୍କୁ ଆରେଷ୍ଟ କରିକିରି ଜେଲ୍ ପଠେଇଥିଲା। ସେମାନେ ହେଲେ ରବିନାରାୟଣ ପଣ୍ଡା ଓ ପ୍ରମିଳା ପଣ୍ଡା। ସେମାନେ ଏବେ ବି ମଧ୍ୟ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଗତକାଲି ଜଣେ ହେଲେ ରବିନାରାୟଣ ପଣ୍ଡା ଆଉ ପ୍ରମିଳା ପଣ୍ଡା। ଅନ୍ୟ ଯେଉଁମାନେ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଗତକାଲି ବିଶ୍ୱସୂତ୍ରରୁ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ଲାଗି ପୁରୀ ଏସ୍ପି ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାହେଇଛି ଆଇସି ସତ୍ୟବାଦୀଙ୍କ ନେତୃତ୍ୱରେ। ଗତକାଲି ବିଶ୍ୱସୂତ୍ରରୁ ଖବର ପାଇକରି ଆଇସି ସତ୍ୟବାଦୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଚଢ଼ଉ କରିଥିଲା ଏବଂ ଅନ୍ୟତମ ଯିଏ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଅଛନ୍ତି ଅଜୟ କୁମାର ପଣ୍ଡା ଉରଫ ଗେଡ଼ୁ, ତାଙ୍କୁ ଧରିବାରେ ମଧ୍ୟ ସକ୍ଷମ ହୋଇଛୁ। ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଛି। ଅଜୟ କୁମାର ପଣ୍ଡା ଗେଡ଼ୁଙ୍କୁ ଆଜି କୋର୍ଟ ଚାଲାଣ କରାହେବ ଏବଂ ଆମେ ଖୁବ୍ ଶୀଘ୍ର ଯେଉଁମାନେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଆମର ଚେଷ୍ଟା ଜାରି ରଖିଛୁ।
ତଦନ୍ତ ବ୍ୟବସ୍ଥା ଶିଥିଳ ଚାଲିଛି କି?
ଦେଖନ୍ତୁ, ଆମର 3/12/2000ରେ ଘଟଣା ହେଲା, ଆଜିକି ପ୍ରାୟ 2 ମାସ ହେଇଗଲା। ତ ସେ 2 ମାସ ଭିତରେ ଆମେ କେସ୍ ରେଜିଷ୍ଟର ହେବାର ତୁରନ୍ତ ଆମେ 2 ଜଣଙ୍କୁ ଆରେଷ୍ଟ କରିକି ପଠେଇଛୁ। ଅନ୍ୟମାନେ ଯେହେତୁ ସମସ୍ତେ ଘରେ ତାଲା ଫାଲା ପକେଇ ଦେଇକରି ଫେରାର ଅଛନ୍ତି, ତାଙ୍କୁ ଧରିବା ଲାଗି ଚେଷ୍ଟା ଜାରି ରହିଛି। ତଦନ୍ତରେ କିଛି ଶିଥିଳତା ନାହିଁ। ତଦନ୍ତରେ ଯାହା ଯେମିତି ଫର୍ମାଲିଟିଜ୍ ମେଣ୍ଟେନ୍ କରିବା କଥା, ଯାହା ପ୍ରୋସିଡ଼ିଓର ମେଣ୍ଟେନ୍ କରିବା କଥା, ସେଗୁଡ଼ା ସବୁ କରାହେଉଛି ଏବଂ ଆମେ ଖୁବ୍ ଶୀଘ୍ର ଅନ୍ୟ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଛୁ।
ଅଭିଯୁକ୍ତମାନେ ଆଜ୍ଞା ଓଡ଼ିଶାରେ ଅଛନ୍ତି ନା?
କିଛି ଅଭିଯୁକ୍ତ ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛନ୍ତି ବୋଲି ଖବର ମିଳୁଛି। ଅନ୍ୟମାନେ ହୁଏତ ଷ୍ଟେଟ୍ ବାହାରକୁ ଯାଇଥାଇପାରନ୍ତି। ତାଙ୍କ ବିଷୟରେ ଆମେ ଖବର ନେଉଛୁ। ଖୁବ୍ ଶୀଘ୍ର ତାଙ୍କ ଧରିବାରେ ଆମେ ସଫଳ ହେବୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।